ଆଜ୍ଞା ନମସ୍କାର, ମୁଁ କେଦାର ନାୟକ। ମୁଁ ବର୍ତ୍ତମାନ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟରେ ଅଭିନୟ କରୁଛି। ଚରିତ୍ର ଅଭିନେତା ଭାବରେ ମୁଁ ଅଭିନୟ କରୁଛି। ଆମ ଘରଟା ସାଲେପୁରର ନିଶ୍ଚିନ୍ତକୋଇଲ ପାଖରେ।
ଯାତ୍ରାରେ ପ୍ରବେଶ ଆପଣଙ୍କର କେବେଠାରୁ?
ମୋର ପ୍ରବେଶ 1978 ମସିହାରୁ।
ପ୍ରଥମ ଯାତ୍ରା ଅନୁଷ୍ଠାନ?
ତାରପୁର, ବୀଣାପାଣି କଳାକୁଞ୍ଜ, ତାରପୁର ଅପେରା।
ପ୍ରଥମେ ଆପଣ କେଉଁ ଚରିତ୍ରରେ ଅଭିନୟ କରିଥିଲେ?
ମୁଁ ସେତେବେଳେ ଏଇ ଚରିତ୍ର ଅଭିନୟ କରୁଥିଲି, ଚରିତ୍ର ଅଭିନେତା ଥିଲି। ତାପରେ ଖଳନାୟକରେ ଆମର ଯେଉଁ ବଳଦେବଜୀଉ ଜଗା ବଳିଆ ହେଇଥିଲା, ସେଇଥିରେ ମୁଁ ଖଳନାୟକ ପ୍ରଥମେ ଆରମ୍ଭ କଲି। ଶିବାନୀରେ ଖଳନାୟକ ଚରିତ୍ର କରୁଥିଲି, ସେଇଠି ବି ଚରିତ୍ର ଅଭିନେତା ଭାବରେ ମୁଁ ଅଭିନୟ କରିଛି। ଆଉ ଏଠି ବି ଚରିତ୍ର ଅଭିନେତା ଭାବରେ ଅଭିନୟ କରୁଛି।
ସେ ସମୟର ଯାତ୍ରା, ଏବେକାର ଯାତ୍ରା, ୟା ଭିତରେ ଫରକ କ'ଣ?
ଶୁଣନ୍ତୁ, ଫରକ କିଛି ନାହିଁ। ଯାତ୍ରା ଅଭିନୟ ସବୁ ସମାନ, କିନ୍ତୁ ସମୟ ଅନୁସାରେ ସବୁ ବଦଳେ, ସେମିତି ବଦଳିଛି କିଛି।
ତ ଯେତେ ଦୂର ମନେ ହୁଏ, ଶିବାନୀ ଗଣନାଟ୍ୟରେ ଆପଣ ବହୁତ ସମୟ ଧରି, ଦୀର୍ଘ ସମୟ ଧରି ଆପଣ
ଦୀର୍ଘ 22 ବର୍ଷ ଧରି ମୁଁ ଅଭିନୟ କରିଛି।
ଶିବାନୀ ଗଣନାଟ୍ୟର ଅଭିନେତା କହିଲେ ଆପଣଙ୍କୁ ବୁଝାଏ ଆପଣ କୈଳାସ ବେହେରା।
ହଁ।
ଆପଣ ଶିବାନୀ ଗଣନାଟ୍ୟ ଗୋଟେ
ହଁ, ଶିବାନୀ ଆମକୁ ବହୁତ ପରିଚୟ ଦେଇଛି।
ବ୍ରାଣ୍ଡ ଲାଗିଛି ଶିବାନୀ ଗଣନାଟ୍ୟର ଆପଣମାନେ ଅଭିନେତା।
ହଁ, ସେ ଶୁଣନ୍ତୁ,
ଶିବାନୀ ଗଣନାଟ୍ୟ ଛାଡ଼ିଲା ପରେ ଆପଣ ଯେତେ ବି ଯାତ୍ରା ଅନୁଷ୍ଠାନରେ ବର୍ତ୍ତମାନ ସୁଦ୍ଧା ଅଭିନୟ କରିଛନ୍ତି, କେବେ ଆପଣଙ୍କୁ ଅଫସୋସ ହୁଏନି ଯେ ପୁଣି ଥରେ ଆପଣ ଶିବାନୀ ଗଣନାଟ୍ୟ ଫେରିଯିବା ପାଇଁ?
ଶୁଣନ୍ତୁ, ଫେରିଯିବା ନ ଫେରିଯିବା ସେଇଟା ତ ଅଲଗା କଥା, କିନ୍ତୁ ଶିବାନୀ ଆମକୁ ଗୋଟେ ପରିଚୟ ଦେଇଛି, ଆମ ବ୍ରାଣ୍ଡ ତିଆରି କରିଛି ଶିବାନୀ ଗଣନାଟ୍ୟ। ଆଉ ଶିବାନୀ ଗଣନାଟ୍ୟକୁ ଫେରିବା ନ ଫେରିବା ସେଇଟା ତ ଅଲଗା କଥା, କିନ୍ତୁ ଶିବାନୀ ଆମକୁ ପରିଚୟ ଦେଇଛି। ଆଉ ଶିବାନୀରେ ମୁଁ ଯେତେ ଚରିତ୍ର କରିଛି, ମୋତେ ସବୁ ସାଟିସ୍ଫ୍ୟାକ୍ସନ୍ ଦେଇଛି।
ତଥାପି ଆପଣ ବର୍ତ୍ତମାନ ସୁଦ୍ଧା ଯେତେ ଖଣ୍ଡ ନାଟକରେ ଅଭିନୟ କରିଛନ୍ତି, କେଉଁ ନାଟକଟି ଆପଣଙ୍କୁ ସବୁଠାରୁ ମାଇଲେଜ୍ ଦେଇଛି ବା ଯାତ୍ରା ଇଣ୍ଡଷ୍ଟ୍ରିରେ ଆପଣ ଗୋଟେ ପରିଚୟ ଆଣିଦେଇଛି ଯେ କେଦାର ନାୟକ ବୋଲି ଜଣେ ସୁଦକ୍ଷ ଅଭିନେତା ଯାତ୍ରା ଜଗତରେ ଅଛନ୍ତି? କେଉଁ ନାଟକ ଆପଣଙ୍କୁ ସବୁଠାରୁ ପରିଚୟ?
ଶୁଣନ୍ତୁ, ମୋତେ ପରିଚୟ ଦେଇଛି ହାତୀ ନେ ଘୋଡ଼ା ନେ ମୋ ପେଙ୍କାଳି ବଜେଇ ଦେ, ସ୍ୱର୍ଗତ ଅନ୍ତ ଓଝାଙ୍କ ନାଟକ ଆଉ ଶିବାନୀ ଗଣନାଟ୍ୟର ସେ ପ୍ରଯୋଜିତ ନାଟକ। ସିଏ ମୋତେ ବହୁତ ମାଇଲ ଖୁଣ୍ଟ ଦେଇଛି, ବହୁତ ପ୍ରଶଂସା ଦେଇଛି। ସେଥିରେ ମୁଁ ଖଳନାୟକ ଫୁଲୁ ଦାଦା ଭୂମିକାରେ ଅଭିନୟ କରୁଥିଲି।
ଆପଣଙ୍କୁ କେଉଁ ଚରିତ୍ର ଅଭିନୟ କରିବା ପାଇଁ ବହୁତ ଭଲ ଲାଗେ, ଖଳନାୟକ ଚରିତ୍ର ୟା ଚରିତ୍ର?
ଶୁଣନ୍ତୁ, ଗୋଟେ କଳାକାର ପାଇଁ ଯିଏ ଅଭିନୟ କରେ ତାକୁ ସବୁ ଚରିତ୍ର ସମାନ, ସେ ଖଳନାୟକ ହଉ ବା ଚରିତ୍ର ଅଭିନୟ ହଉ।
କେଉଁ ଯାତ୍ରା ଅଭିନେତା ଯାତ୍ରା ଇଣ୍ଡଷ୍ଟ୍ରିରେ ଆପଣଙ୍କର ମନପସନ୍ଦର ଅଭିନେତା?
ଶୁଣନ୍ତୁ, ମୋର ମନପସନ୍ଦର ଅଭିନେତା ଥିଲେ କୈଳାସ ବେହେରା, ମନପସନ୍ଦର ଅଭିନେତା ଥିଲେ ପ୍ରତାପ ରାଉତ, ମନପସନ୍ଦର ଅଭିନେତା ହେଉଛନ୍ତି ସୁରେଶ ପଣ୍ଡା। ବହୁତ ଭଲ, ସେମାନେ ବହୁତ ଭଲ ଅଭିନେତା, ବହୁତ ଭଲ, ବହୁତ।
ଯାତ୍ରାରେ ତ ଅନେକ ଚରିତ୍ର ଅଭିନେତା ଅଛନ୍ତି, ଆପଣ କାହାକୁ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ବୋଲି ଭାବନ୍ତି?
ଶୁଣନ୍ତୁ, କାହାକୁ ଆମେ ପ୍ରତିଦ୍ୱନ୍ଦ୍ୱୀ କାହିଁକି ଭାବିବୁ? ଆମେ ଆମ ନିଜକୁ ପ୍ରତିଦ୍ୱନ୍ଦ୍ୱୀ ବୋଲି ଭାବୁ। ଅଭିନୟ କଲାବେଳେ ଆମେ ନିଜ ନିଜକୁ ପ୍ରତିଦ୍ୱନ୍ଦ୍ୱୀ ବୋଲି ଭାବୁ। କାହାରିକି କିଏ କାହା ସହିତ ସମାନ ହେଇପାରିବନି। ତା ମୋ ପାଖରେ କିଛି ଗୁଣ ଥିଲେ ଅନ୍ୟ ଆର୍ଟିଷ୍ଟ ପାଖରେ କିଛି ନା କିଛି ଗୁଣ ଅଛି।
ତ ଯାତ୍ରାରେ କିଛି ଯୁବପିଢ଼ି ଯେଉଁମାନେ ଯାତ୍ରାକୁ ଆସିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ଗୋଟେ କମ୍ପ୍ଲେନ୍ ଆସେ ଯେ ଯାତ୍ରାରେ ଯେଉଁ ଅଭିନେତାମାନେ ଅଛନ୍ତି ସେମାନେ ଗାଦି ମାଡ଼ି ବସିଛନ୍ତି, ଗାଦି ଛାଡ଼ୁନାହାନ୍ତି।
ସେ ସବୁ ଭୁଲ ଧାରଣା, ସେଗୁଡ଼ା ସବୁ ଭୁଲ କଥା, ଭୁଲ।
ଏଇଟା ଠିକ କଥା?
ନିଜେ ଯିଏ ଚେଷ୍ଟା, ଇଏ ହେଉଛି ସଂସ୍ଥା, ହେଉଛି ପ୍ରାଇଭେଟ୍ ସଂସ୍ଥା। ଏଥିରେ ଯିଏ କମ୍ପିଟେଟିଭରେ ଆଗକୁ ଯାଇପାରିବ ସେ ଆଗକୁ ଯାଇପାରିବ। ସୁରେଶ ବାବୁ ହୁଅନ୍ତୁ, ପ୍ରତାପ ବାବୁ ହୁଅନ୍ତୁ କି କୈଳାସ ବାବୁ ହୁଅନ୍ତୁ, ଏମାନେ କ'ଣ ତାଙ୍କ ଗାଦି ମାଡ଼ି ବଇଥିଲେ, ପୁଣି ତାଙ୍କୁ ଗାଦି ଲୋକ ଛାଡ଼ିଲେ କେମିତି? ସେମିତି ସେମାନେ ବି ନିଜେ ନିଜକୁ ଷ୍ଟ୍ରଗଲ୍ କରିକି ଆଗେଇଲେ ସମସ୍ତେ ଆଗେଇ ପାରିବେ।
ତ ଆପଣ ତ ଅନେକ ନାଟ୍ୟକାର ନିର୍ଦ୍ଦେଶକଙ୍କ ସହିତ ଅଭିନୟ କରିଛନ୍ତି, କେଉଁ ନାଟ୍ୟକାର ନିର୍ଦ୍ଦେଶକଙ୍କର ନାଟକରେ ଅଭିନୟ କରିବା ପାଇଁ ଆପଣଙ୍କୁ କମ୍ଫର୍ଟେବଲ୍ ଲାଗେ ବା ଆପଣ?
ଶୁଣନ୍ତୁ, ଆଉ ତ ସିଏ ନାହାନ୍ତି। ଏବେ ଯେଉଁ ନାଟ୍ୟକାର ଆସୁଛନ୍ତି ତାଙ୍କୁ ନେଇ ଚାଲିବା। ସ୍ୱର୍ଗତ ଅନ୍ତ ଓଝା ନାହାନ୍ତି, ସ୍ୱର୍ଗତ ହୃଷିକେଶ ଷଡ଼ଙ୍ଗୀ ନାହାନ୍ତି, ଆଉ ସେମାନେ ତ ଆଉ ନାହାନ୍ତି। ଆଉ ଏମାନେ ଏବେ ଯେଉଁ ନାଟ୍ୟକାର ଆସୁଛନ୍ତି ତାଙ୍କୁ ଆମେ ନେଇକରି ଚାଲିବୁ ନା, ସେମାନଙ୍କ ସହିତ ଅଛୁ, ରହିବୁ। ତେଣୁ ସେମାନେ ବି ଭଲ, କିଛି ଅସୁବିଧା ନାହିଁ। ପୁଣି ଯାତ୍ରା ବଞ୍ଚିଛି କେମିତି?
ତ ଯାତ୍ରାର ଆଗାମୀ ଭବିଷ୍ୟତ କ'ଣ? ଯେ ଯେହେତୁ ଦେଖନ୍ତୁ, ମୁଁ କହିବା ପାଇଁ ଚାହିଁବି ଏଠି ଯେ ଚଳଚ୍ଚିତ୍ର ଶିଳ୍ପ, ଯାତ୍ରା ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ ବର୍ତ୍ତମାନ ତାର ଅବସ୍ଥା ସେତେଟା ଭଲ ନୁହଁ। ତ କିଛି ବି ମତ ଦିଅନ୍ତି ଯେ ଆଉ କିଛି ବର୍ଷ ପରେ ଯାତ୍ରାର ଅବସ୍ଥା ସେୟା ହେଇଯିବ।
ଶୁଣନ୍ତୁ, ସେଇଟା ତ ସମୟ କହିବ। ଯାତ୍ରା ବୁଡ଼ିଯିବ କି ସିନେମା ବୁଡ଼ିଯିବ, ସେ କଥା ସମୟ କହିବ। ଆମେ କେହି କହିପାରିବାନି, ଆପଣ କହିପାରିବେନି, ମୁଁ କହିପାରିବିନି, ସମୟ ହିଁ କହିବ।
ଯାତ୍ରାକୁ ଆପଣ ପେସା କ'ଣ ପାଇଁ କଲେ? ଆପଣ ତ ଅନେକ କିଛି ବାଟ ମଧ୍ୟ ଥିଲା।
ନାଇଁ, ଶୁଣନ୍ତୁ, ଯାତ୍ରାକୁ ପେସା କରିବାର, ଯାତ୍ରା ଭିତରକୁ ଯିଏ ପଶି ଆସିଛି ସିଏ ନିଶାରେ ପଶି ଆସେ, ସେଇଟା ତାର ପେସା ହେଇଯାଏ।
ଅନେକ କହନ୍ତି ଯାତ୍ରାରେ ନଗ୍ନତା ଅଛି।
ନଗ୍ନତା, ଶୁଣନ୍ତୁ, କେଉଁଠି ନଗ୍ନତା ନାହିଁ? ଆମର ବଜାରରେ ଝିଅ ବୁଲିଲେ ନଗ୍ନତା, ଡ୍ରେସ୍ ପିନ୍ଧିକିରି ବୁଲୁନାହାନ୍ତି, ନଗ୍ନତା ସେ ନୁହଁ? ଆଉ ଯାତ୍ରାରେ କ'ଣ ନଗ୍ନତା ହେଲା? ସେ ସବୁ ନୁହଁ। ଏଠି ଲୋକମାନଙ୍କୁ ହସେଇବା, କନ୍ଦେଇବା, ମନୋରଞ୍ଜନ କରିବାର ଜିନିଷ ଯାହା ଦରକାର ସେତିକି ହୁଏ, ନଗ୍ନତା କିଛି ନାହିଁ।
ତ ଏଇଠି ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଯେ ଯାତ୍ରାରେ ତ ଅନେକ ପୁରୁଖା ଅଭିନେତା ଅଛନ୍ତି, ଅନେକ ଭଲ ଅଭିନେତା ଅଭିନେତ୍ରୀମାନେ ଅଛନ୍ତି, ତଥାପି କିଛି ଯାତ୍ରା ଦଳମାନେ ସିରିଏଲ, ଫିଲ୍ମ ଏସବୁରୁ କଳାକାରକୁ ଆଣୁଛନ୍ତି। ଏହାକୁ ଆପଣ କେତେ ଦୂର ପ୍ରଶ୍ରୟ ଦେଉଛନ୍ତି? ଏହା ସପୋର୍ଟରେ ଆପଣ କେତେ ଦୂର
ନାଇଁ, ମୁଁ କାହା ବିରୁଦ୍ଧରେ କହୁନି। ଶୁଣନ୍ତୁ, ଯିଏ ଆସିବ ସିଏ ମଞ୍ଚରେ ଯଦି ସକ୍ସେସ୍ କରିପାରିଲା ସେ ରହିବ, ସେ ଆସିବ। ଆମେ ମଞ୍ଚରେ ଯଦି ସକ୍ସେସ୍ ନ କରିପାରିବୁ ଆମେ ଚାଲିଯିବୁ, ସେଥିରେ କ'ଣ ଅଛି?
ଆପଣ ଭାବୁଛନ୍ତି କି ଯେ ଯଦି ବା ସିରିଏଲ ଗୋଟେ ଆର୍ଟିଷ୍ଟ ଆସିଲା, ଚଳଚ୍ଚିତ୍ର ଗୋଟେ ଆର୍ଟିଷ୍ଟ ଆସିଲା, ତା ଦ୍ୱାରା ଯାତ୍ରା ଆର୍ଟିଷ୍ଟ ମାନ କମୁଛି?
ଶୁଣନ୍ତୁ, ମାନ କାଚ କାଚ ମଣି ମଣି, ମାନ କିଛି କମିବନି। ସୁରେଶ ପଣ୍ଡା ହୁଅନ୍ତୁ, ପ୍ରତାପ ବାବୁ ହୁଅନ୍ତୁ କି କୈଳାସ ବାବୁ ହୁଅନ୍ତୁ, ତାଙ୍କ ମାନ କ'ଣ କମେଇ ଦେଇପାରିବେ? ସିଏ ତାଙ୍କ ବାଟରେ କରିବେ ଅଭିନୟ, ଏମାନେ ତାଙ୍କ ବାଟରେ ଅଭିନୟ କରିବେ।
ତଥାପି ଜଣେ ସିରିଏଲ ଆର୍ଟିଷ୍ଟ ୟା ଫିଲ୍ମ ଆର୍ଟିଷ୍ଟ ଯଦି ବି ଆସୁଛନ୍ତି ଯାତ୍ରାକୁ, ତାଙ୍କୁ ଯେତିକି ପ୍ରାୟୋରିଟି ଦିଆଯାଉଛି, ଗୋଟେ ଯାତ୍ରା ଆର୍ଟିଷ୍ଟ କ'ଣ ସେତିକି ପ୍ରାୟୋରିଟି ଦିଆଯାଉଛି?
ଶୁଣନ୍ତୁ, ପ୍ରାୟୋରିଟି ସମସ୍ତଙ୍କୁ ସମାନ ଦିଆଯାଉଛି। ସେଥିରେ ସିଏ ତାଙ୍କ ପାଇଁ ସ୍ୱତନ୍ତ୍ର କ'ଣ କରିପାରିଥାନ୍ତି? ସେ ଯିଏ ଆଣେ ତାକୁ ସେ ତା ସେଇ ହିସାବରେ କଣ୍ଟାକ୍ଟ କରି ଆଣେ, ସେଥିରେ ଆମର ଇଚ୍ଛା କରିବାର କିଛି ନାହିଁ।
ତ ସାର୍, ଯାହା ହଉ, ବହୁତ ସମୟ ଧରି ଆପଣ ତ ଆମ ସହିତ ବାର୍ତ୍ତାଳାପ କଲେ। ଶେଷରେ ଆପଣଙ୍କ ମୁହଁରୁ ଗୋଟେ ସଂଳାପ ଆମେ ଶୁଣିବାକୁ ଚାହିଁବୁ।
ହଁ, ସେ ଦେଖନ୍ତୁ, ମୁଁ ତ ସଂଳାପ ବହୁତ ନାଟକରେ ଅଭିନୟ କରିଛି। ସଂଳାପ
ତଥାପି ଯେଉଁ ନାଟକଟି ଆପଣଙ୍କୁ ସବୁଠାରୁ ଆତ୍ମସନ୍ତୁଷ୍ଟ ଦେଇଛି?
ସେ ଶୁଣନ୍ତୁ, ଏଇ ସେଇ ଯେଉଁ ଚରିତ୍ର ଆମର ହାତୀ ନେ ଘୋଡ଼ା ନେ ମୋ ପେଙ୍କାଳି ବଜେଇ ଦେରେ, ମୁଁ ଯେଉଁ ଅଭିନୟ କରିଥିଲି, ମୋର ସେତେବେଳର ଡାଇଲଗ୍ ଏବେ ବି ମନେ ନାହିଁ, ମନେ ପଡ଼ୁନି, ଦୀର୍ଘ 30 ବର୍ଷ ତଳର ନାଟକ। ହଁ, କେବଳ ଏତିକି ଗୋଟେ ଡାଇଲଗ୍ ମନେ ରହୁଛି, ଅଛି, "ଅଇବେ ପୁଅ, ଭାରି ତ ନେତାଗିରି ଦେଖଉଛୁ, କ'ଣ ଶଳା ମହାତ୍ମା ଗାନ୍ଧୀ ପାଲଟି ଯିବୁ କି? ଆବେ ମର୍ଡ଼ର କରିବିନି ଆଉ ତୋତେ କ'ଣ ଗେଲ କରିବି ଆ?"
ଆଚ୍ଛା, ଅଭିନେତା କେଦାର ଭାଇଙ୍କୁ ଯଦି ହାସ୍ୟ ଅଭିନେତା ଭୂମିକାରେ କେବେ ଗୋଟେ ଚରିତ୍ର ଦିଆଯାଏ, ଆପଣ କ'ଣ କରିବେ?
ଶୁଣନ୍ତୁ, ଚରିତ୍ର ପା କହିଲି, କଳାକାର ପାଇଁ ଚରିତ୍ର କିଛି ଇଏ ନୁହଁ, ସବୁ ସମାନ। ମୁଁ ତ ଗୋଟେ କରୁଛି ଆମର ଏଇ କଳିଙ୍ଗ ଗଣନାଟ୍ୟରେ ଗୋଟେ ମଦୁଆ କ୍ୟାରେକ୍ଟର କରୁଛି, ସେଥିରେ ବି ସିରୋ କମେଡ଼ି ଟାଇପ୍ର ଅଛି। ତେଣୁ କମେଡ଼ି କ'ଣ, ସବୁ ଲେଖା ଉପରେ, ସବୁ ନିର୍ଦ୍ଦେଶକଙ୍କ ଉପରେ, ସବୁ ରାଇଟରଙ୍କ ଉପରେ ନିର୍ଭର କରେ।
ଧନ୍ୟବାଦ ସାର୍, ଯାହା ହଉ ଆପଣ ସମୟ ଧରି ଆମ ସହିତ ବାର୍ତ୍ତାଳାପ କଲେ, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।
ହଁ, ନମସ୍କାର, ନମସ୍କାର।